ସାବଧାନୀ ହଟୀ, ଦୁର୍ଘଟଣା ଘଟୀ। ଏକଥା ସତ ପ୍ରମାଣିତ ହୋଇଛି ଯେତେବେଳେ ଲୋକ ତରବର ହୋଇ ଗାଡ଼ି ଚଳାଇ ଦୁର୍ଘଟଣା ଘଟାନ୍ତି। ଆପଣ ଦୁଇ ଚକିଆ ଗାଡ଼ି ଚଳାନ୍ତୁ ନହେଲେ ଚାରି ଚକିଆ, କିନ୍ତୁ ସବୁବେଳେ ସତର୍କ ସାବଧାନ ରହିବା ଆବଶ୍ୟକ। ବିଶେଷ କରି ଯେତେବେଳେ ଶୀତଦିନ ଆସେ, କୁହୁଡ଼ି କାରଣରୁ ଅଧିକ ମାତ୍ରାରେ ଗାଡ଼ି ଚଳାଇବା ବେଳେ ଅସୁବିଧାର ସମ୍ମୁଖୀନ ହେଉ। ସେହି ସମୟରେ ଗାଡ଼ି ଚାଳକଙ୍କୁ କେଉଁ ଦିଗ ଉପରେ ଧ୍ୟାନ ଦେବା ଜରୁରୀ, ଆସନ୍ତୁ ଜାଣିବା। ପ୍ରଦୂଷଣ ଏବଂ କୁହୁଡ଼ି କାରଣରୁ ଗାଡ଼ି ଚଳାଇବା ବେଳେ ଭିଜିବିଲିଟି କମ୍ ହୋଇଥାଏ। ଫଳରେ ଆଗରେ କ'ଣ ଅଛି ଜଣାପଡ଼େ ନାହିଁ। ଏହି ସମୟରେ ଭୁଲରେ ମଧ୍ୟ ଆପଣ ଜୋରରେ ଗାଡ଼ି ଚଳାନ୍ତୁ ନାହିଁ। ଯେତେ ପାରିବେ ସ୍ଲୋରେ ଗାଡ଼ି ଚଳାଇବା ଦରକାର। ଏଭଳି କରିବା ଦ୍ୱାରା ଦୁର୍ଘଟଣାରୁ ବଞ୍ଚିବା ସହ ଠିକଣା ସ୍ଥାନରେ ମଧ୍ୟ ସୁରକ୍ଷିତ ପହଞ୍ଚିବେ। ଅଧିକାଂଶ ଲୋକ ଗାଡ଼ିକୁ ହାଇ ବିମ୍ରେ ଚଳାଇଥାନ୍ତି, କିନ୍ତୁ ଏଭଳି ବିଲକୁଲ କରିବେ ନାହିଁ। ହେଡ଼ଲାଇଟ୍କୁ ହାଇ ବିମ୍ରେ ରଖିବେ ନାହିଁ, ନଚେତ୍ କୁହୁଡ଼ିରେ ରଶ୍ମି ବିଚ୍ଛୁରିତ ହୋଇପାରେ। କିଛି ଲୋକଙ୍କ ଅଭ୍ୟାସ ଯେ ସେମାନେ ହଠାତ୍ ଗାଡ଼ିରେ ଇଣ୍ଡିକେଟର ଦେଇଦିଅନ୍ତି। ଏଭଳି ଭୁଲ କରନ୍ତୁ ନାହିଁ, କାରଣ ଏଭଳି କରିବା ଦ୍ୱାରା ବିପଦ ଅଧିକ ଆସିପାରେ। ସେଥିପାଇଁ ଅଲଗା ମୋଡ଼ ନେବାର କିଛି ଦୂରରୁ ଇଣ୍ଡିକେଟର ଦିଅନ୍ତୁ, ଫଳରେ ପଛରେ ଥିବା ଗାଡ଼ି ସତର୍କ ହେବ। ଭୁଲରେ ମଧ୍ୟ କୌଣସି ଗାଡ଼ିକୁ ଓଭରଟେକ୍ କରନ୍ତୁ ନାହିଁ। ଏଭଳି ଭୁଲ ଆପଣଙ୍କୁ ମରଣ ମୁହଁକୁ ନେଇପାରେ। ଯଦି ଦେଖାଯାଏ, ତାହେଲେ ଓଭରଟେକ୍ କରିବାକୁ ଯାଇ ଅଧିକାଂଶ ସମୟରେ ଦୁର୍ଘଟଣା ହୁଏ। ଯଦି ଓଭରଟେକ୍ କରୁଛନ୍ତି, ତାହେଲେ ଟ୍ରାଫିକ୍ ନିୟମ ଅନୁସାରେ କରନ୍ତୁ। ଏହାଛଡ଼ା ଆପଣ ଆପଣଙ୍କ ଗାଡ଼ିରେ ରେଡ଼ିୟମ୍ ଷ୍ଟିକର ମଧ୍ୟ ଲଗାଇ ପାରିବେ, ଫଳରେ ପଛରୁ ଆସୁଥିବା ଗାଡ଼ି ମଧ୍ୟ ଆପଣଙ୍କ ଗାଡ଼ିକୁ ଦେଖିପାରିବ। Bureau report, Zee Media.